ସୌମ୍ୟରଞ୍ଜନ, ଆମେ ଦେଖନ୍ତୁ କି ମାଙ୍କୁ ଯେତେବେଳେ ବିଦାୟ ଦିଆଯାଇଥାଏ, ସେ ବିଦାୟର ସମୟ ଖୁବ୍ କଷ୍ଟଦାୟକ ରହିଥାଏ। କିନ୍ତୁ ଏହାର ଭିତରେ ଗୋଟିଏ ଭିଜୁଆଲ ବିଶେଷ ଭାବରେ ବ୍ୟଥିତ କରୁଛି, କାରଣ ଯେତେବେଳେ ମାଙ୍କୁ ଆମେ ଆବାହନ କରିଥାଉ, ଏକ ସୁନ୍ଦର ସାଜସଜ୍ଜା କରାଯାଇଥାଏ ଏବଂ ମାଙ୍କର ଆମେ ଆଶିଷ ନେଇଥାଉ, ମାଙ୍କୁ ସୁନ୍ଦର ତୋରଣରେ ସଜେଇ ଦିଆଯାଇଥାଏ, ସୁନା ରୂପାରେ ଛାଉଣି କରାଯାଇଥାଏ। କିନ୍ତୁ ବିସର୍ଜନ ସମୟରେ ଯେତେବେଳେ ଦେଖିବାକୁ ମିଳୁଛି ମାଙ୍କୁ ଅସ୍ଥାୟୀ ପୋଖରୀରେ ଫୋପାଡ଼ି ଦିଆଯାଉଛି, ଇଏ କଷ୍ଟଦାୟକ ଚିତ୍ର ସାମ୍ନାକୁ ଆସୁଛି ସୌମ୍ୟ।
ନିହାତି ରୂପେ ଦେଖନ୍ତୁ, ଯେଉଁ ଦୃଷ୍ଟିକୋଣରୁ ଆପଣ ବିଚାର କରୁଛନ୍ତି, ଯଦି ସେଇ ଦୃଷ୍ଟିକୋଣରୁ ମୁଁ ଦେଖିବି ତେବେ ଏ କଥା ଠିକ୍ କି ଆମେ ଆବାହନ ବେଳେ ସାଜ ସଜ୍ଜା ଅତ୍ୟନ୍ତ ଭକ୍ତିଭାବ ଥାଏ ଏବଂ ଅତ୍ୟନ୍ତ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଥାଉ। ହେଲେ ବିସର୍ଜନ ବେଳେ କେଉଁଠି ନା କେଉଁଠି ବାହାଘର ପରେ ବେଦୀ ମୁହଁ ପୋଡ଼ା, ଏଇ ଯେଉଁ କଥାଟି ଥାଏ, ଇଏ କଥାଟି ଠିକ୍ ସେଇଭଳି। ହେଲେ ଆପଣ ଆଉ ଗୋଟେ ଦୃଷ୍ଟିକୋଣ ଦେଖନ୍ତୁ, ଯଦି ଗୋଟେ ଜିନିଷର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯଦି ଗୋଟେ ଜିନିଷର ଆରମ୍ଭ ଅଛି ତାର ଶେଷ ଅଛି। ତେଣୁ ପ୍ରତିବର୍ଷ ଆମେ ତ ମାଆଙ୍କୁ ମନେ ପକାଉଛୁ, ନିର୍ଦ୍ଦିଷ୍ଟ ଷଷ୍ଠୀରେ ଆମେ ମାଆଙ୍କୁ ଆବାହନ କରୁଛୁ ଏବଂ ଯେତେବେଳେ ସେ ସମୟ ଆସୁଛି, ଅର୍ଥାତ୍ ବିଜୟା ଦଶମୀ ଏବଂ ତାପରେ ଭସାଣି ଉତ୍ସବ, ଇଏ ସମୟ, ଇଏ ନୀତି, ଇଏ ନିୟମ, ଇଏ ସଂସାର ନିୟମ, ଯିଏ ଆସିଛି ତାକୁ ଯିବାକୁ ପଡ଼ିବ। ତେଣୁ ସେଇ କ୍ରମରେ ଯଦି ଆମେ ଦେଖିବା, ତେଣୁ ଆବାହନ ବି ଅଛି, ବିସର୍ଜନ ବି ଅଛି।
କିନ୍ତୁ ସୌମ୍ୟ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ବିସର୍ଜନର ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ଗୋଟେ ଭିଜୁଆଲ ଆମର ଦୃଷ୍ଟି ଆକର୍ଷଣ କରୁଛି, ଯଦି ମାଙ୍କୁ ଏପରି ଉପରୁ ନ ଫୋପଡ଼ା ଯାଇ କିଛି ଅନ୍ୟ ବିକଳ୍ପ ବ୍ୟବସ୍ଥା ହୁଏତ କରାଯାଆନ୍ତା, ତାହେଲେ ହୁଏତ ଖୁବ ସୁନ୍ଦର ଲାଗନ୍ତା ସେ ଦୃଶ୍ୟ ଦେଖିବା ପାଇଁ।
ନିହାତି ରୂପେ ଦେଖନ୍ତୁ, ଆପଣ ଯେଉଁ ବିସର୍ଜନ ବେଳର ଚିତ୍ର କହୁଛନ୍ତି, ବିସର୍ଜନ ବେଳର ଚିତ୍ର ଦେଖିଲେ ହିଁ ନିହାତି ରୂପେ ଯେକୌଣସି ଭକ୍ତର ମନକୁ ଆଘାତ ହେଇପାରେ। ଏବଂ ଯଦି ଆପଣ ବିକଳ୍ପ ବ୍ୟବସ୍ଥା କହୁଛନ୍ତି, ତେଣୁ ସବୁବେଳେ ସମୟ, ସବୁବେଳେ ସ୍ଥିତିକୁ ଦେଖି ଭିନ୍ନ ଭିନ୍ନ ବ୍ୟବସ୍ଥା ବି ମଧ୍ୟ ଆପଣା ଯାଇଥାଏ। ତେଣୁ ଯଦି ବିକଳ୍ପ ବ୍ୟବସ୍ଥା କହିବା, ତେବେ ଯେଉଁଠାରେ ମା ଆବାହନ ହେଉଛନ୍ତି ସେଇଠାରେ ମାଆଙ୍କୁ କିଭଳି ବିସର୍ଜନ କରାଯାଇପାରିବ ଏବଂ ସେ ବିସର୍ଜନର ଦୃଶ୍ୟ ଯେଉଁ ଦୃଶ୍ୟଟି ଅର୍ଥାତ୍ ଦୃଶ୍ୟ କଟୁ, ଅର୍ଥାତ୍ ଆଖିକୁ ଦେଖିବାକୁ ଭଲ ଲାଗୁନି, ସେ ଦୃଶ୍ୟଟି ଯେମିତି ଆମେ ନ ଦେଖିବା, ସେଇଭଳି କିଛି ବ୍ୟବସ୍ଥା ମଧ୍ୟ କରିବା ଦରକାର। ଏବଂ ନିହାତି ରୂପେ ଚିନ୍ତାଧାରା ସମସ୍ତଙ୍କର ଅଛି, ଯେମିତି ଆପଣ ଆଜି ଚିନ୍ତା କଲେ, ଯେମିତି କିଛି ଭକ୍ତ ମଧ୍ୟ ଚିନ୍ତା କରୁଥିବେ, ଯଦି ମୁଁ ଏତେ ଜାକଜମକରେ ମାଆଙ୍କୁ ବିଦାୟ ଦେଉଛି, ମାଆଙ୍କୁ ମଣ୍ଡପରେ ଆବାହନ କରୁଛି, ସୁନା ଚାନ୍ଦି ଅଳଙ୍କାର ସଜେଇ ଦେଉଛି, ତେବେ ବିସର୍ଜନ ବେଳେ ସେ ଦୃଶ୍ୟ କଟୁ କାହିଁକି ସାମ୍ନାକୁ ଆସିବ? ନିହାତି ରୂପେ ବିକଳ୍ପ ବ୍ୟବସ୍ଥା ହେଲେ ମଧ୍ୟ ହୋଇପାରନ୍ତା। ହେଲେ ଏଥିପାଇଁ ବୁଦ୍ଧିଜୀବୀ, ଏଥିପାଇଁ ଯେଉଁମାନେ ସମାଜରେ ଅର୍ଥାତ୍ ଯେଉଁମାନେ ସମାଜରେ ଆଧ୍ୟାତ୍ମିକ ଚିନ୍ତାଧାରୀ ଲୋକ ଅଛନ୍ତି କିମ୍ବା ସମାଜରେ କିଛି ବୁଦ୍ଧିଜୀବୀ ଗୋଷ୍ଠୀ ଏବଂ ଯେଉଁମାନେ ଆମେ କହିପାରିବା କି ନୀତି ନିୟମ ଯେଉଁ ରହିଛି ହିନ୍ଦୁ ଶାସ୍ତ୍ର ଅନୁଯାୟୀ, ସେଇ ନୀତି ନିୟମରେ ଯେଉଁମାନେ ଅଭିଜ୍ଞତା ରଖିଛନ୍ତି ସେମାନଙ୍କର ମତାମତ ମଧ୍ୟ ଗ୍ରହଣ କରାଯିବା ଦରକାର। ତେବେ ମଣିଷ ଚାହିଁଲେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିବ, ଈଶ୍ୱରୀୟ ଭାବନା, ଈଶ୍ୱରୀୟ ଚେତନାରେ ଆଘାତ ନ ପହଞ୍ଚିବା ଦରକାର। ଆଉ ଯଦି ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦ୍ୱାରା ଏଭଳି ଏକ ଦୃଶ୍ୟକଟୁ ଚିତ୍ର ଆଉ ଆଗକୁ ସାମ୍ନାକୁ ଆସିବନି, ଆମେ ମାଆଙ୍କୁ ଆବାହନ ମଧ୍ୟ କରିବା, ବିସର୍ଜନ ମଧ୍ୟ କରିବା, ହେଲେ ଏହାରି ଭିତରେ କୌଣସି ଏକ ଦୃଶ୍ୟ କିମ୍ବା ଆମ ମନକୁ ବ୍ୟଥିତ କରିବ ନାହିଁ। ନିହାତି ରୂପେ ଇଏ ଗୋଟେ ଉତ୍ତମ ଚିନ୍ତାଧାରା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଏ ଦୃଶ୍ୟ ଅତ୍ୟନ୍ତ କଷ୍ଟଦାୟକ।
ହେଲେ ୟାକୁ କିଏ କେମିତି ଗ୍ରହଣ କରିବ?
ଆମେ ଦେଖିପାରୁଛୁ ଏ ଭିଜୁଆଲ ଗୁଡ଼ିକ ବୟାନ କରୁଛି ଯେତେବେଳେ ମାଙ୍କୁ ବିସର୍ଜନ କରାଯାଉଛି, କେମିତି ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା କଥା କୁହନ୍ତୁ କିମ୍ବା ଯେଉଁ ବ୍ୟକ୍ତି ବିଶେଷ ମାନେ ମାଙ୍କୁ ବିସର୍ଜନ କରୁଛନ୍ତି, ସେମାନେ କେମିତି ଉପରେ ଠିଆ ହୋଇ ମାଙ୍କୁ ପାଣି ଭିତରେ ଫୋପାଡ଼ି ଦଉଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆମ ସହିତ ଶରତ ମହାନ୍ତି ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ବିସର୍ଜନ କରାଯାଉଛି, ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଦୃଶ୍ୟ କଷ୍ଟ ଦଉଛି, କାରଣ ମାଙ୍କୁ ବିସର୍ଜନ କରିବାର ଅନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇ ପାରନ୍ତା ପ୍ରଶାସନ ପକ୍ଷରୁ, କିନ୍ତୁ ଯେଉଁ ବିସର୍ଜନ ତରିକା ରହିଛି, ଏ ତରିକାକୁ ଗ୍ରହଣ କରିବା ଟିକେ କଷ୍ଟକର ହୋଇପଡୁଛି। ଶ୍ରୀଯୁକ୍ତ ମହାନ୍ତି।
ଏ ଦୃଶ୍ୟ ବହୁତ ହୃଦୟ ବିଦାରକ ଦୃଶ୍ୟ, କାହିଁକିନା ଆମେ ଯେଉଁଭଳି ଭାବରେ ସମ୍ମାନ ଦେଇକିରି ମଞ୍ଚ ତୋରଣ ଇତ୍ୟାଦି କରିକିରି ସୁନା ରୂପା ଚାନ୍ଦି ମେଢ଼ରେ ମାଆଙ୍କୁ ସଜଉଛୁ, ଯେଉଁଭଳି ତାଙ୍କର ପୂଜା ଦେଉଛୁ, ମା ଖୁସି ହେଉଛନ୍ତି, କିନ୍ତୁ ବିସର୍ଜନ ସମୟରେ ଯେଉଁଭଳି ଭାବରେ ଦୃଶ୍ୟ, ସେ ଦୃଷ୍ଟି କଟୁ, ମାନେ ଏଭଳି ଦୃଶ୍ୟ ପ୍ରକୃତରେ ହୃଦୟ ବିଦାରକ ଦୃଶ୍ୟ। ଏଇଭଳି ଦୃଶ୍ୟ ମାନେ ଦେଖିବା ଉଚିତ ନୁହଁ ଯେଉଁଭଳି ଭାବରେ ବିସର୍ଜନ କରାଯାଉଛି। ଏ ବିସର୍ଜନ ପ୍ରକ୍ରିୟାକୁ ସାଧାରଣତଃ ଜଗତଜନନୀ ମା ନିଜ ସନ୍ତାନର ଗୋଟେ ଦୁଷ୍ଟାମି ବୋଲି ଭାବିକିରି ବୋଧେ କ୍ଷମା ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଆମେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାଜସଜା, ସୁନା ରୂପା ଇତ୍ୟାଦି ଅଳଙ୍କାରରେ ସଜ୍ଜିତ କରୁଛେ, ଯେତେବେଳେ ବିସର୍ଜନ କରୁଛେ ତା ପୂର୍ବରୁ ଅଳଙ୍କାର ଗୁଡ଼ିକ ଖୋଲିକିରି ରଖାଯାଉଛି, ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ, ଏବଂ ମାଆଙ୍କୁ ବିଭିନ୍ନ ପ୍ରକାର ବାଦ୍ୟ, ପାରମ୍ପରିକ ନୃତ୍ୟ, ବିଭିନ୍ନ ପ୍ରକାର ଉଲ୍ଲାସରେ ଯେଉଁ ନିଆଯାଉଛି ନଦୀ ଶଯ୍ୟା ନିକଟକୁ, ସେଠାରେ ଯଦି କୌଣସି ବ୍ୟବସ୍ଥା କରାଯାଆନ୍ତା, କ୍ରେନ୍ର ବ୍ୟବସ୍ଥା କରାଯାଆନ୍ତା, ବା ଏଭଳି କିଛି ବ୍ୟବସ୍ଥା କରାଯାଆନ୍ତା ଯେଉଁଟାକି ମର୍ଯ୍ୟାଦାଜନକ, ଯେଉଁଟା ଦେଖିବା ଦ୍ୱାରା ଭକ୍ତିଭାବ ଜାଗ୍ରତ ହୁଅନ୍ତା, ତାହେଲେ ସେଇଟାକୁ ଆମେ ସ୍ୱାଗତ କରନ୍ତେ।
ହୁଁ ହୁଁ
କିନ୍ତୁ ସବୁ ଶେଷରେ ଯେମିତି ସମସ୍ତ ପ୍ରକାର ନୈବେଦ୍ୟ ବାଢ଼ି ସାରିଲା ପରେ, ଭୋଗ ଲଗେଇଲା ପରେ ତାକୁ ଟେକି ଟାକିକିରି ଡଷ୍ଟବିନରେ ଫିଙ୍ଗିଦେବା ଯାହା, ଏଇଭଳି ଭାବରେ ମାଙ୍କୁ ବର୍ତ୍ତମାନ ବିସର୍ଜନ କରିବା ପ୍ରକ୍ରିୟାଟା ଏଇଭଳି। ତେଣୁ ଏଗୁଡ଼ିକ ଆମେ ଆପଣଙ୍କର ଟିଭି ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ କରୁଛୁ, ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ପ୍ରକୃତରେ ଏଇଭଳି ଭାବରେ ମାଙ୍କୁ ବିସର୍ଜନ ଯଦି କରିବାର ଅଛି, ତାହେଲେ ମାଙ୍କୁ ଆମେ କାହିଁ ଆବାହନ କରିବା ପ୍ରତ୍ୟେକ ବର୍ଷ?
ହୁଁ
ତେଣୁ ଏଭଳି ଭାବରେ ବିସର୍ଜନ ନ କରିକିରି ତାଙ୍କର ମର୍ଯ୍ୟାଦା ଏବଂ ସମ୍ମାନର ସହିତ ଯେମିତିକି ଦୃଷ୍ଟିରେ ଯେମିତି ଆମେ ଦେଖିବା, ଯେମିତି ଆମକୁ ଦେଖିବାକୁ ମଧ୍ୟ ଆନନ୍ଦ ଲାଗିବ, ସେଇଭଳି ଭାବରେ ଏ ପ୍ରକ୍ରିୟାକୁ କରିବା ଆବଶ୍ୟକ।
ହୁଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆପଣ ଆଜି ଏଭଳି ଏକ କଥା ଚିନ୍ତା କରୁଛନ୍ତି ଏବଂ ଯେଉଁ ବିଷୟ ଆମକୁ ଭାବିବା ପାଇଁ ବାଧ୍ୟ କରୁଛି, କାରଣ ଆମେ ଦେଖିପାରୁଛୁ ସେ ଦୃଶ୍ୟ ଯେତେବେଳେ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଯାଇଥାଉ ମଣ୍ଡପ ଗୁଡ଼ିକୁ, ସେଠି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। କେଉଁଠି ଚାନ୍ଦି ମେଢ଼, କେଉଁଠି ସୁନା ମେଢ଼, ଇଏ ସବୁ କିଛି ଦେଖିବାକୁ ମିଳିଥାଏ। ଜାକଜକମର ଆଲୋକମାଳା ସଜାଇ ଦିଆଯାଇଥାଏ ଏବଂ ତୋରଣ ଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଥାଏ। କିନ୍ତୁ ବିଦାୟର ଦୃଶ୍ୟକୁ ସହଜରେ ଗ୍ରହଣ କରି ହେଉନାହିଁ, କାରଣ ଉପରେ ଦୁଇ ତିନି ଜଣ ବ୍ୟକ୍ତି ରହୁଛନ୍ତି ଏବଂ ମାଆଙ୍କୁ ପାଣି ଭିତରେ ଫିଙ୍ଗି ଦିଆଯାଉଛି। ଇଏ ଦୃଶ୍ୟ ଆଖିକୁ କଷ୍ଟ ଦେଉଛି, ମନକୁ କଷ୍ଟ ଦେଉଛି ଏବଂ କିଛି ଯଦି ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଆନ୍ତା ହୁଏତ ଇଏ କଷ୍ଟ ଦିଅନ୍ତା ନାହିଁ, କାରଣ ଅଗଣିତ ଭକ୍ତ ରହିଛନ୍ତି, ଅଗଣିତ ଭକ୍ତଙ୍କୁ ଏ ଦୃଶ୍ୟ ଖୁବ୍ ଆଘାତ ଦେଉଛି। ଶକ୍ତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ବିସର୍ଜନର ମାହୋଲ? ଶକ୍ତି।
ସୌମ୍ୟା, ଦେଖନ୍ତୁ, କଟକରେ ବର୍ତ୍ତମାନ ସମୟରେ ମାଙ୍କର ମେଲାଣି ପର୍ବ ଚାଲିଛି। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ କଟକର ଦେବୀଗଡ଼ାରେ ବିସର୍ଜିତ ହେଉଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଏ ମେଢ଼ ହେଉଛି କଟକ ଶିଖରପୁର ପୂଜା ମଣ୍ଡପରେ ମେଢ଼। ବର୍ତ୍ତମାନ ସମୟରେ କଟକରେ ପାଖାପାଖି 35ରୁ 40ଟି ମେଢ଼ କଟକର ଦେବୀଗଡ଼ାରେ ବିସର୍ଜିତ ହେଲାଣି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ଦେବୀଗଡ଼ାରେ ଆସି ପହଞ୍ଚୁଛି ଏବଂ ବିସର୍ଜନ କାର୍ଯ୍ୟ ଚାଲିଛି। ଯଦିଓ ଟିକେ ବିଳମ୍ବ ହେଉଛି, ତଥାପି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏହି କାର୍ଯ୍ୟରେ ଲାଗିଛନ୍ତି। କିଭଳି ଭାବେ ମାଙ୍କର ସୁରୁଖୁରୁରେ ବିସର୍ଜନ କାର୍ଯ୍ୟ ଚାଲିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କଟକର ଦେବୀଗଡ଼ା ଜନସମୁଦ୍ର ପାଲଟି ଯାଇଛି, କାରଣ ଗୋଟିଏ ଅଦିନିଆ ବାଲିଯାତ୍ରାର ଭ୍ରମ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ କଟକର। ଇଏ ହେଉଛି ଦେବୀଗଡ଼ା କାଠଯୋଡ଼ିର କଥା ଇଏ, ଯୋଉଠିକି ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ଦର୍ଶକ ପହଞ୍ଚି ବର୍ତ୍ତମାନ ସମୟରେ ବିଦାୟୀ ପର୍ବକୁ ଉପଭୋଗ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କଟକର ଇଏ ଗୋଟିଏ ଅନନ୍ୟ ପର୍ବ, ଇଏ ଗୋଟିଏ ନିଆରା ପର୍ବ ବୋଲି କୁହାଯାଇପାରିବ। କଟକର ଦଶହରା ଯେମିତି ଗୋଟିଏ ନିଆରା ପର୍ବ, ସେମିତି ଇଏ ମେଲାଣି ପର୍ବ ମାଙ୍କର ମଧ୍ୟ ସେତିକି ନିଆରା। ଅତି ଜାକଜମକରେ ବିଭିନ୍ନ ପୂଜା କମିଟି, ଜିଲ୍ଲା ପ୍ରଶାସନ
ନିହାତି ଭାବରେ ମାଙ୍କୁ ମେଲାଣିର ଇଏ ପର୍ବ, ମାଙ୍କୁ ବିଦାୟ ଦିଆଯାଉଛି, ମାଙ୍କୁ ବିସର୍ଜନ କରାଯାଉଛି। ପୁଣି ଆଉ ଗୋଟିଏ ବର୍ଷର ପ୍ରତୀକ୍ଷା, ଆଉ ଗୋଟିଏ ବର୍ଷ ପରେ ଜଗତଜନନୀ ମହିଷାମର୍ଦ୍ଦିନୀ ଧରାପୃଷ୍ଠକୁ ଓହ୍ଲାଇ ଆସିବେ। ଜଗଦମ୍ବାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପୁଣି ଥରେ ଆଗମନ ଘଟିବ। ଶ୍ରଦ୍ଧାଳୁମାନେ ପୁଣି ଥରେ ଯିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ନେବେ, ସୁଉଚ୍ଚ ତୋରଣକୁ ଦେଖିବେ, ସୁନ୍ଦର ଆଲୋକମାଳାକୁ ଦେଖିବେ। ଏବଂ ଏଠି ଗୋଟେ କଥା ଆମେ ବାରମ୍ବାର କହିବା ପାଇଁ ଚାହୁଁଛୁ, ଯେତେବେଳେ ମାଙ୍କୁ ଆମେ ଆବାହନ କରୁଛେ, ଏତେ ଭକ୍ତିର ସହିତ ଆବାହନ କରୁଛେ, ଏତେ ସୁନ୍ଦର ଭାବରେ ସଜେଇ ଦିଆଯାଉଛି ମାଙ୍କୁ, କିନ୍ତୁ ବିସର୍ଜନ ଯେତେବେଳେ କରାଯାଉଛି ତା ପ୍ରତି ଯଦି ଟିକେ ସମ୍ବେଦନଶୀଳତା ରକ୍ଷା କରନ୍ତେ ହୁଏତ ଇଏ ଦୃଶ୍ୟ ଆଜି କଷ୍ଟ ଦିଅନ୍ତା ନାହିଁ ଶ୍ରଦ୍ଧାଳୁଙ୍କୁ, କାରଣ ଇଏ ଦୃଶ୍ୟ ଆମକୁ କଷ୍ଟ ଦେଉଛି। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଯେତେବେଳେ ମାଙ୍କୁ ବିସର୍ଜନ କରାଯାଉଛି ସେତେବେଳେ ଖୁବ୍ ଶାଳୀନତାର ସହିତ ବିସର୍ଜନ କରାଯାଉ, କାରଣ କେମିତି ଉପରୁ ଠିଆ ହୋଇ ପାଣି ଭିତରେ ମାଙ୍କୁ ଫୋପାଡ଼ି ଦିଆଯାଉଛି ତାର ଚିତ୍ର ଖୁବ୍ କଷ୍ଟଦାୟକ ରହୁଛି।